ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜି ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ଶିବିର ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକର ବିଭିନ୍ନ ସମସ୍ୟା ଉପରେ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାତର ଅନ୍ତର, ଭତ୍ତାର ଘୋର ଦୁର୍ନୀତି, କାଳିଆ ଯୋଜନାର ରାଜନୈତିକ ଚାଲ, ରେସନ କାର୍ଡର ପାତର ଅନ୍ତର, ପକ୍କା ଘର ପାଇଥିବା ଲୋକମାନଙ୍କର ବାଲି ସମସ୍ୟା, ଜଳେଶ୍ୱର ହସ୍ପିଟାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ନ କରି ବିଲ୍ ଲାଗିବା, ଠିକ୍ ସମୟରେ ସୂଚନା ଅଧିକାରୀ ସୂଚନାପତ୍ର ନ ଦେବା, ନାମ୍ଫ ଏବଂ ପଶ୍ଚିମ ବାଡ଼ରେ ଥିବା ଡାକ୍ତର ନିଯୁକ୍ତି, ବିଭିନ୍ନ ପଞ୍ଚାୟତରେ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ଖାମଖିଆଲି ମନୋଭାବ, ନିର୍ମାଣ ଶ୍ରମିକମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଲୋକମାନେ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଆରକ୍ଷୀ ଅଧିକାରୀ କେ ଯୁଗଳ କିଶୋର, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଇଓ ଅଜୟ କୁମାର ମହାପାତ୍ର, ଏସ୍ଡିପିଓ ଅଙ୍କିତା କୁମ୍ଭାର, ତହସିଲଦାର କ୍ଷୀରୋଦ ପଣ୍ଡା, ବିଡିଓ ନିତ୍ୟାନନ୍ଦ ସାହୁ, ପିଡି ରାମଚନ୍ଦ୍ର ଜେନା, ଡିପିଓ ନିମାଇଁ ଚରଣ ମହାନ୍ତି, ଡିଇଓ ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।